୧୯୮୮ମସିହା ପୁରାତନ ସ୍କୁଲ ଛାତ୍ରଛାତ୍ରୀଙ୍କ ବନ୍ଧୁ ମିଳନ। ମହାକାଳପଡ଼ା ବ୍ଲକ ମହାକାଳପଡ଼ା ପଞ୍ଚାୟତର ସର୍ବପୁରାତନ ଉଚ୍ଚ ବିଦ୍ୟାଳୟ ଯୁଗରୂପା ବିଦ୍ୟାଭବନ ଚଢ଼ାଇଗୁଆର ୧୯୮୮ମସିହା ବ୍ୟାଚ୍ର ଛାତ୍ରଛାତ୍ରୀମାନେ ଆଜି ଏକ ବନ୍ଧୁମିଳନ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ଏହି ବନ୍ଧୁମିଳନ ଉତ୍ସବର ମୁଖ୍ୟ ଅତିଥି ଭାବରେ ଶିକ୍ଷାଦାନ କରିଥିବା ପୂର୍ବତନ ଶିକ୍ଷକ ରତ୍ନାକର ରାଉତରାୟ, ସତ୍ୟବ୍ରତ ସେନାପତି, ବଳରାମ ପଲାଇ, କୈଳାସ ଚନ୍ଦ୍ର ରାଉତ, ଭାଗ୍ୟର ରାଉତ, ଅଧିକାରୀ ପୀତାମ୍ବର ଦାସ, ପ୍ରଣବ କିଶୋର ଜେନା ଓ ଶିକ୍ଷୟିତ୍ରୀମାନେ ଅତିଥି ଭାବରେ ଯୋଗ ଦେଇଥିଲେ। ଏଥିରେ ପୁରାତନ ଛାତ୍ର ନୃସିଂହଚରଣ ମହାପାତ୍ର, ନଙ୍ଗୁଳିଚରଣ ଓଝା, ମହେଶ୍ୱର ବେହେରା, ବିପିନ ବିହାରୀ ପ୍ରଧାନମାନଙ୍କ ସହଯୋଗରେ ୧୯୮୮ ମସିହାର ସମସ୍ତ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ଏକତ୍ରିତ କରାଇ ବନ୍ଧୁ ମିଳନରେ ଭାଗ ନେଇଥିବା ବେଳେ ସ୍କୁଲ ସମୟରେ ପୁରୁଣା ଦିନର ଅଭୁଲା ସ୍ମୃତିକୁ ମନେ ପକାଇ ନିଜ ନିଜର ଦୁଃଖଭରା କାହାଣୀ ପ୍ରକାଶ କରିଥିଲେ। ଏହି ବନ୍ଧୁମିଳନ ଉତ୍ସବରେ ପୂର୍ବତନ ଶିକ୍ଷକ ବୈକୁଣ୍ଠ ପ୍ରସାଦ ବାହାଲିଆ ଓ ପଣ୍ଡିତ ସୁନାକର ନାୟକ, ଧରଣୀଧର ରାଉତ, ଦୋଳଗୋବିନ୍ଦ ରାଉତ ଓ ଚାରିଜଣ ଦିବଂଗତ ଶିକ୍ଷକ ଗହଣରେ ଅନୁପସ୍ଥିତ ନଥିବାରୁ ଦୁଃଖ ପ୍ରକାଶ କରିବା ସହ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ସହ ମନ ପକାଇ ଦୁଃଖ ପ୍ରକାଶ କରିଥିଲେ ଓ ଶେଷରେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ପୁରାତନ ଛାତ୍ରଛାତ୍ରୀମାନେ ମିଶି ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧିତ କରାଇଥିଲେ।
ଆପଣ ପରିଚୟ ଦେବେ।
ମୁଁ କଳ୍ପନା ରାଉତରାୟ, ୧୯୮୮ ମସିହାର ଛାତ୍ରୀ। ଆଜି ଯେଉଁ ବନ୍ଧୁ ମିଳନ ଉତ୍ସବ ଆୟୋଜନ କରାହେଇଛି, ବହୁତ ଦୀର୍ଘ ଦିନର ଯେଉଁ ଥିଲା ଆମର ଅନୁଭୂତି, ସେଇ ଅନୁଭୂତିରୁ ମୁଁ ଆଜି ପଦେ କହିବାକୁ ଯାଉଛି। ପ୍ରାୟ 2 ମାସ ପୂର୍ବରୁ ଆମେ ଏଇ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲୁ, କିନ୍ତୁ ଯାହା ହଉ ବହୁତ ଘାତ ପ୍ରତିଘାତ ଭିତରେ ସେ ପ୍ରୋଗ୍ରାମଟା ହେଇପାରିନଥିଲା। ଯାହା ହଉ ଆଜି ସେଥିରେ ଆମେ ସଫଳ ହେଇଛୁ। ଯାହା ହଉ ବହୁ ଦିନର ସାଙ୍ଗମାନେ, ଦୀର୍ଘ 34 ବର୍ଷ ପରେ ଆଜି ଆମେ ସାଙ୍ଗମାନଙ୍କ ସମସ୍ତେ ଏକାଠି ହେଇଛୁ। ନିଜର ଦୁଃଖ ସୁଖର ଆଦାନ ପ୍ରଦାନ ବି ତାଙ୍କ ସହିତ କରିପାରୁଛୁ। ବହୁତ ସାଙ୍ଗଙ୍କ ଭିତରେ ମୁଁ ପ୍ରାୟ କେତେ ସାଙ୍ଗଙ୍କୁ ପରିଚୟ ଜାଣିପାରିଲିନି, କାହିଁକିନା ଦୀର୍ଘ 34 ବର୍ଷ ପୂର୍ବେ ଯେତେବେଳେ ସାଙ୍ଗମାନଙ୍କ ସହିତ ଭେଟ ହେଇଥିଲା, ଆଉ ନିଜ ନିଜର ବ୍ୟକ୍ତିଗତ ପ୍ରଫେସନ୍ ଆଉ ପାରିବାରିକ ସମସ୍ୟା ଭିତରେ ସମସ୍ତେ ନିଜ ନିଜର ବ୍ୟସ୍ତ ରହି କାହା ସହିତ କାହାର ସହଯୋଗ ନଥିଲା, ସଂଯୋଗ ନଥିଲା। ଯାହା ହଉ ଦୀର୍ଘ ଦିନ ପରେ ଆଜି ସେ ଏଇ ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଇଛି, ଏଥିରେ ଆମେ ସଫଳ ହେଇଛୁ। ଭାରି ବହୁତ ଖୁସି ଲାଗୁଛି। ଯେଉଁ ଗୁରୁମାନଙ୍କର ନିଷ୍ଠା, ପ୍ରଚେଷ୍ଟା, ଯେଉଁ ଆନ୍ତରିକତା, ଯେଉଁ ଆଶୀର୍ବାଦରୁ ଆଜି ଆମେ ଏ ଜାଗାରେ ପହଞ୍ଚି ପାରିଛୁ, ବୋଧହୁଏ ମୁଁ ଯେତିକି ମୋ ସାଙ୍ଗମାନଙ୍କ ସହିତ ଦୁଃଖ ସୁଖର ଆଦାନ ପ୍ରଦାନ କରି ମୁଁ ଜାଣିପାରିଲି ଯେ ବହୁତ ମୋ ସାଙ୍ଗମାନେ ବହୁତ ଭଲରେ ଅଛନ୍ତି ସମସ୍ତେ। ହଁ, ତେଣୁ ବହୁତ ଖୁସି ଲାଗିଲା। ଆଉ ଯେଉଁ ଗୁରୁଙ୍କ ଆଶୀର୍ବାଦରୁ ଆଜି ଆମେ ଆଜି ଏତେ ବାଟରେ ପହଞ୍ଚି ପାରିଛୁ, ଯାହା ହଉ ବହୁତ ଭଲରେ ସମସ୍ତେ ମୋ ସାଙ୍ଗମାନେ ବହୁତ ଭଲରେ ଅଛନ୍ତି। ମୁଁ ବି ଏଇ ନିକଟସ୍ଥ ଆମ ଏଇ ମହାକାଳପଡ଼ା ପଞ୍ଚାୟତର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନାଚାର୍ଯ୍ୟ ଭାବରେ କାର୍ଯ୍ୟରତ। ଯାଉ ଏଇ ପ୍ରୋଗ୍ରାମଟିକୁ ଯେ ସବୁଦିନ ପାଇଁ ଜାରି ରଖିବା ପାଇଁ, ସବୁଦିନ ମାନେ ସବୁ ବର୍ଷ ଏଇ ବନ୍ଧୁମିଳନ କାର୍ଯ୍ୟକ୍ରମ କରିବା ପାଇଁ ଆମେ ଆଜି ସମସ୍ତେ ଶପଥ ନେଇଛୁ। ଏଇ ପ୍ରୟାସ ଆଗକୁ ଜାରି ରହିବ ବୋଲି ସମସ୍ତଙ୍କୁ ମୁଁ ନିବେଦନ ମଧ୍ୟ ରଖିଛି। ଯାହା ହଉ ଆଜି ସମସ୍ତେ ଏଠି ଏକାଠି ହୋଇ ବହୁତ ଖୁସି ଲାଗୁଛି। ଆଉ ଆମ ଗୁରୁମାନଙ୍କୁ ସମସ୍ତେ ଆମ ମେଳରେ ପାଇ, ଆମ ଗହଣରେ ଆମେ ଗୁରୁମାନଙ୍କୁ ପାଇ ବହୁତ ଖୁସି ଲାଗିଲା। ଇଏ କାର୍ଯ୍ୟକ୍ରମଟି ସବୁଦିନ ପାଇଁ ଯେ ଚାଲୁ ରଖିବା ପାଇଁ ସବୁ ବନ୍ଧୁମାନଙ୍କ ଖାଲି ଖାଲି କ'ଣ ଯେ ଆମେ ଯଦି ଏଇ ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିଦେଲେ ଆ ଦେହରେ ସ୍ନେହ।
ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।